ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଏହି ଜଗତରେ ବିଭିନ୍ନ ପାରମ୍ପରିକ କଥା ପ୍ରଚଳିତ ଅଟେ, ଯଥା ପୁଣ୍ୟ କଲେ ସ୍ୱର୍ଗ ପ୍ରାପ୍ତି ହୁଏ, ସତ୍କର୍ମ କଲେ କିମ୍ବା ଦାନ ଧର୍ମ କଲେ କିମ୍ବା କାହାରି ମନ୍ଦ ନ କଲେ ଈଶ୍ୱର ଆମକୁ ଭଲ ସ୍ଥାନ ଦେବେ, ଆଗାମୀ ଜନ୍ମରେ ଆମେ ଭଲ ଫଳ ପାଇବା। ଯଦି ଗତ ଜନ୍ମରେ କିଛି ଭଲ କିମ୍ବା ମନ୍ଦ କର୍ମ କରିଅଛୁ, ତେବେ ଏଇ ଜନ୍ମରେ ଭଲ କିମ୍ବା ମନ୍ଦ ଫଳ ମିଳିବ। ସବୁ ଧର୍ମର ଈଶ୍ୱର ଏକ ଅଟନ୍ତି ତଥା ସମସ୍ତ ଧର୍ମଗ୍ରନ୍ଥ ଉତ୍ତମ ଶିକ୍ଷା ପ୍ରଦାନ କରନ୍ତି। ଆମେ ସତ୍କର୍ମ କରିବା ଉଚିତ। ଏହିପରି ବିଭିନ୍ନ ପ୍ରକାରର ପାରମ୍ପରିକ କଥା ଆମେମାନେ ଶୁଣିଥାଉ। ତଥାପି ଏସବୁ କଲା ପରେ ମଧ୍ୟ ମନୁଷ୍ୟ ସ୍ୱର୍ଗ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରେ ନାହିଁ। କାରଣ ପବିତ୍ର ଶାସ୍ତ୍ର ବାଇବଲର ଏବ୍ରୀମାନଙ୍କ ନିକଟକୁ ପତ୍ର 9 ଅଧ୍ୟାୟର 27 ପଦରେ ଆମେମାନେ ଏହିପରି ପାଠ କରୁ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଏବଂ ତାହାପରେ ବିଚାର ନିରୂପିତ ହୋଇଅଛି। ମହାବିଚାରରେ ମନୁଷ୍ୟ ଯଦି ଦୋଷୀ ସାବ୍ୟସ୍ତ ହୁଏ, ତେବେ ତା ନିମନ୍ତେ ନରକର ଭୟାବହ ଅଗ୍ନି ସଞ୍ଚିତ ହୋଇ ରହିଅଛି। ଏହି ବିଚାରର ଦିନରୁ ରକ୍ଷା ପାଇବା ନିମନ୍ତେ ଈଶ୍ୱର ମନୁଷ୍ୟକୁ ଏକ ସୁଯୋଗ ଦେଇଅଛନ୍ତି। ମନୁଷ୍ୟ ଏହି ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ସୁଯୋଗ ତା ପାଇଁ ଉପଲବ୍ଧି ଅଟେ। ସେହି ସୁଯୋଗଟି ହେଲା, ପାପୀ ମନୁଷ୍ୟ ମାନିନେବା ଆବଶ୍ୟକ ଯେ ମୁଁ ପାପୀ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ କାଲବରୀ କ୍ରୁଶରେ ବଳିଦାନ ହେଲେ ଏବଂ ତୃତୀୟ ଦିବସରେ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ମୁଁ ତାଙ୍କୁ ବିଶ୍ୱାସ କରି ମୋ ହୃଦୟରେ ପ୍ରଭୁ ରୂପେ ତାହାଙ୍କୁ ଗ୍ରହଣ କରୁଅଛି। ଏହି ରୂପେ ମନୁଷ୍ୟ ଆପଣାକୁ ରକ୍ଷା କରିପାରେ, ଅର୍ଥାତ୍ ସେହି ପ୍ରଜ୍ୱଳିତ ଅଗ୍ନି ହ୍ରଦରୁ ରକ୍ଷା ପାଇପାରେ। ପ୍ରଭୁ ଏହି ବାକ୍ୟ ବୁଝିବା ନିମନ୍ତେ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।